କେବେ ହଟିବ ପରଦା? ଦର୍ଶକ ବନ୍ଧୁ, ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ନେଇ ଦିନକୁ ଦିନ ସସ୍ପେନ୍ସ ବଢୁଛି। ପାଖାପାଖି 15ରୁ ଅଧିକ ଦିନ ହେଇଗଲାଣି, କିନ୍ତୁ ଏବେ ସୁଦ୍ଧା ଏହି ଘଟଣା ଉପରୁ ପୋଲିସ ପରଦା ହଟେଇ ପାରିନାହିଁ। ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇକି ଯେଉଁ ସନ୍ଦେହଜନକ ସ୍ଥିତିଟି ତିଆରି ହେଇଛି, ତାହା ଅନ୍ତତଃ ପକ୍ଷେ ଗୋଟେ ସସ୍ପେନ୍ସ ଭିତରେ ଅଛି। ଏହି ଘଟଣାରେ ଗଜପତି ଡିଏଫ୍ଓ ଏବଂ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ କ୍ଲିନ୍ ଚିଟ୍ ଦେଇଛି ଗଜପତି ପୋଲିସ। କିନ୍ତୁ ତଦନ୍ତ ସମୟରେ ପୋଲିସ କାହାକୁ ବି କ୍ଲିନ୍ ଚିଟ୍ ଦେଇପାରିବ ନାହିଁ ବୋଲି ବରିଷ୍ଠ ଓକିଲ ଧରଣୀଧର ନାୟକ କହିଛନ୍ତି। ସିଆରପିସି ଧାରାରେ କ୍ଲିନ୍ ଚିଟ୍ ବୋଲି କିଛି ବି ଶବ୍ଦ ନାହିଁ। ସିବିଆଇ ତଦନ୍ତ ପାଇଁ ଦାବି ଜୋର ଧରିଥିବା ବେଳେ ଘଟଣା ଉପରୁ କେବେ ପରଦା ହଟିବ, ଇଏ ହେଉଛି ବର୍ତ୍ତମାନର ବଡ଼ ପ୍ରଶ୍ନ। କେବଳ ଲୋକଙ୍କ ମନକୁ ନୁହେଁ, ଏହି ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଖାସ କରିକି ସୌମ୍ୟଙ୍କ ପରିବାର ଲୋକ ବାରମ୍ବାର ଏହି ପ୍ରଶ୍ନକୁ ଦୋହରାଉଛନ୍ତି ଯେ ପ୍ରକୃତରେ ପୋଲିସ ତଦନ୍ତ ଉପରୁ ପରଦା ହଟେଇ ପାରିବ କି ନାହିଁ ଏବଂ ଯଦି ହଟେଇ ପାରିବ, କେବେ ହଟେଇ ପାରିବ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ନିଜେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଆମ ସହିତ ଯୋଡ଼ି ହେଇଛନ୍ତି ଫୋନ୍ ଲାଇନରେ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଘଟଣା ଘଟିବାର ପ୍ରାୟ 16 ଦିନ ହେଇଗଲାଣି, କିନ୍ତୁ ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଆପଣଙ୍କୁ କ'ଣ ଲାଗୁଛି, ଏ ପର୍ଯ୍ୟନ୍ତ କାହିଁକି ପୋଲିସ ଘଟଣା ଉପରୁ ପରଦା ହଟେଇ ପାରିନାହିଁ?
ଦେଖନ୍ତୁ, ଘଟଣା ଉପରୁ ଗୋଟେ ଘଟଣା ଯେତେବେଳେ ହେଲା, ଗୋଟେ ସେନ୍ସେସନାଲ କେସ୍ ହେଲା, ମର୍ଡର କେସ୍ ଭାବନ୍ତୁ ବା ଆକ୍ସିଡେଣ୍ଟାଲ କେସ୍ ହୁଅନ୍ତୁ, ଫ୍ୟାକ୍ଟ ରିମେନ୍ସ ଜଣେ ଅଫିସର ଜଣେ ତାଙ୍କ କ୍ୱାର୍ଟରରେ ପୋଡି ହେଇକି ମରିଗଲେ। ପୋଡି ହେଇକି ମରିଯିବାର କାରଣ ତିନି ପ୍ରକାର ହେଇପାରେ। ଗୋଟେ ହଉଛି ଆକ୍ସିଡେଣ୍ଟାଲ ଡେଥ୍ ହେଇପାରେ, ସୁଇସାଇଡାଲ ଡେଥ୍ ହେଇପାରେ ବା ତାକୁ କିଏ ମର୍ଡର କରିଥାଇପାରେ। ତେଣୁ ଯେତେବେଳେ ସେ ମରିଗଲେ, ସେତେବେଳେ ଇମିଡିଏଟଲି ତାଙ୍କ ପାଖରେ, ତାଙ୍କ ଘରେ କିଏ ଥିଲେ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଯାହା ମୁଁ ଆପଣଙ୍କ ଫ୍ୟାକ୍ଟ ଫିଗର ଦେଖୁଛି, ଖବରକାଗଜରୁ ଦେଖୁଛି, ଯାହା ଘଟଣା ଜାଣୁଛି, ଜଣେ ରୋଷେୟା ଥିଲା ଏବଂ ତାଙ୍କ ସ୍ତ୍ରୀ ଉପସ୍ଥିତ ଥିଲେ, ସେ ତାଙ୍କ ଘରେ ପୋଡି ହେଇକି ମରିଗଲେ। ତେଣୁ ସେ ରୋଷେୟା ଆଉ ତାଙ୍କ ସ୍ତ୍ରୀ ହଉଛନ୍ତି most important witness to speak about the incident. ସିଏ ହଉଛନ୍ତି ସବୁଠୁ ଇମ୍ପୋର୍ଟାଣ୍ଟ ୱିଟନେସ୍। ତାପରେ ହେଲା ସିନ୍ ଅଫ୍ ଅକରେନ୍ସ, କୋଉ ଜାଗାରେ ସେ ପୋଡି ହେଇକି ମରିଗଲେ। ଯଦି ତାଙ୍କ ବେଡ ରୁମରେ ବା ଡ୍ରଇଂ ରୁମରେ ବା ତାଙ୍କ ସରକାର କ୍ୱାର୍ଟର କୌଣସି ରୁମରେ ହେଇଥିବେ, ସେ ରୁମ୍ ମଧ୍ୟ ଆପଣ ବେଳେ ବେଳେ କଥା ଆମର ଯୋଉ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଥାଏ ଯେ ମଣିଷ ବେଳେ ବେଳେ ମିଛ କହିପାରେ, କିନ୍ତୁ ସାର୍କମଷ୍ଟାନ୍ସେସ୍ କେବେ ମିଛ କହିବ ନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ସେ ରୁମରୁ ମଧ୍ୟ ଯଦି କିଛି ତଥ୍ୟ ସଂଗ୍ରହ କରିଥିବେ ପୋଲିସ ବା ଇମିଡିଏଟଲି ସେ ରୁମର ଯୋଉଟାକୁ ସ୍ପଟ ଅଫ କ୍ରାଇମ କୁହନ୍ତି, ସେଠି ସାଇଣ୍ଟିଫିକ ଟିମ୍ ଯଦି ସେ ପଠେଇଥିବେ ଏବଂ ସାଇଣ୍ଟିଫିକ ଟିମ୍ କି ସେଠି ଡେପୁଟ କଲା ପରେ ତାଙ୍କର ରିପୋର୍ଟ ମଧ୍ୟ ଏ ସମ୍ପର୍କରେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତଦନ୍ତ ପାଇଁ ପୋଲିସ ଯେତେବେଳେ ଗୋଟେ ସେନ୍ସେସନାଲ ମର୍ଡର କେସ୍ ନେଇଛି, ପୋଲିସ ହାତରେ ମଧ୍ୟ ସଫିସିଏଣ୍ଟ ସମୟ ଅଛି।
ସାର୍ ନାଇଁ, ଗୋଟିଏ ପ୍ରଶ୍ନ ମନକୁ ଆସୁଛି, ଯଦି ସାର୍ ଡାଇଙ୍ଗ ଡିକ୍ଲାରେସନ ସହିତ ଘଟଣାସ୍ଥଳର ପାରିପାର୍ଶ୍ୱିକ ସ୍ଥିତିର କୌଣସି ତାଳମେଳ ରହୁନାହିଁ, ସେଇ ଜାଗାରେ କ'ଣ ହବ?
ଦେଖନ୍ତୁ, ଡାଇଙ୍ଗ ଡିକ୍ଲାରେସନଟା ହଉଛି, ଡାଇଙ୍ଗ ଡିକ୍ଲାରେସନଟା କେମିତି ନେଇଛନ୍ତି ମୁଁ ତ କହିପାରିବିନି। ଯଦି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ନେଇଥାନ୍ତି ଏବଂ ଡାଇଙ୍ଗ ଡିକ୍ଲାରେସନ କିଛି କ୍ରାଇଟେରିଆ ଅଛି। ଡାଇଙ୍ଗ ଡିକ୍ଲାରେସନ ନେଲା ବେଳେ ତାଙ୍କୁ ଡାକ୍ତରଖାନାକୁ ଡାଇଙ୍ଗ ଡିକ୍ଲାରେସନ ଦେଲା, ସେ ଡାଇଙ୍ଗ ଡିକ୍ଲାରେସନ ତା ପାଇଁ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ଥିଲେ ନାହିଁ, ତାଙ୍କର ସ୍ୱାସ୍ଥ୍ୟଗତ ବା ସେତେବେଳେ ତାଙ୍କର କଣ୍ଡିସନ ତାଙ୍କୁ ପରମିଟ କରୁଥିଲା ନାହିଁ, ଡାକ୍ତର ଗୋଟେ ସାର୍ଟିଫିକେଟ ଦେବା କଥା। ଡାକ୍ତର ଗୋଟେ ସାର୍ଟିଫିକେଟ ଦେବା କଥା ଯେ he in a fit condition to speak about his death. ସେ ଗୋଟେ ଷ୍ଟେଟମେଣ୍ଟ ଦେବା ପାଇଁ ତାଙ୍କର ଫିଟ୍ କଣ୍ଡିସନ।
ନାୟକ, ମୁଁ ଆପଣଙ୍କୁ ଏ ପ୍ରଶ୍ନ ଏଥିପାଇଁ ପଚାରିଲି ସାର୍, ସୌମ୍ୟଙ୍କ ସ୍ତ୍ରୀ ମାନେ ବିଦ୍ୟା ଭାରତୀଙ୍କ ଉପରେ ପରିବାର ଲୋକ ଏବେ ସନ୍ଦେହ କରୁଛନ୍ତି। କାରଣଟି ହେଉଛି, ଯେତେବେଳେ ପୁରା ଘଟଣା ଘଟିଗଲା ବା ଯେତେବେଳେ ସେ ଜଳୁଥିଲେ ବା ଜଳନ୍ତ ଅବସ୍ଥାରେ ରହିଥିଲେ ସୌମ୍ୟରଞ୍ଜନ, ଠିକ୍ ସେଇ ଜାଗାରେ ତାଙ୍କ ସ୍ତ୍ରୀ ମାନେ ବିଦ୍ୟା ଭାରତୀ ରହିଥିଲେ, ପରେ ପରେ ରୋଷେୟା ଘରକୁ ଆସିଥିଲେ। ସେଥିପାଇଁ ପରିବାର ଲୋକଙ୍କ ମନରେ ବର୍ତ୍ତମାନ ସନ୍ଦେହ ତିଆରି ହେଉଛି ଯେ ଏଇ ଘଟଣା ସହିତ ବିଦ୍ୟା ଭାରତୀଙ୍କର ଲିଙ୍କ ଥାଇପାରେ। ବର୍ତ୍ତମାନ ସାର୍, ଏହି ଅଭିଯୋଗକୁ ଭିତ୍ତି କରିକି ସନ୍ଦେହ ଆଧାରରେ ବିଦ୍ୟା ଭାରତୀଙ୍କୁ ଗିରଫ କରାଯାଇ ପାରିବ କି ନାହିଁ, ଆଇନଗତ ଦିଗ କ'ଣ କହୁଛି ସାର୍?
ମୋର ବ୍ୟକ୍ତିଗତ ମତ ହଉଛି, ଆଇନ କହୁଛି ଯଦି ତାଙ୍କ ଡାଇଙ୍ଗ ଡିକ୍ଲାରେସନରେ ସେ ବିଦ୍ୟା ଭାରତୀକି ଏକ୍ସେମ୍ପ୍ଟ କରିଥିବେ, ଯଦି ଡାଇଙ୍ଗ ଡିକ୍ଲାରେସନ ସେ କରିଥିବେ ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି, ବା ଯଦି ଡାଇଙ୍ଗ ଡିକ୍ଲାରେସନରେ ଡକ୍ଟର ଲେଖିଥିବ ସେ ତାଙ୍କର କଣ୍ଡିସନ ଫିଟ୍ ଥିଲା, ତାଙ୍କ ମେଣ୍ଟାଲ ଷ୍ଟେଟ୍ ଅଫ ମାଇଣ୍ଡ ଠିକ୍ ଥିଲା ଡାଇଙ୍ଗ ଡିକ୍ଲାରେସନ ଦେବା ପାଇଁ, ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ଡାଇଙ୍ଗ ଡିକ୍ଲାରେସନ ଦେଇଥାନ୍ତି ଏବଂ ଡାଇଙ୍ଗ ଡିକ୍ଲାରେସନ ଯାହା ଲେଖିଛନ୍ତି, ସେ ଯାହା ଡାଇଙ୍ଗ ଡିକ୍ଲାରେସନ ଡିକ୍ଲେୟାର କରିଥିବେ, ପ୍ରାଥମିକ ସ୍ତରରେ ତାହା ହିଁ ଗ୍ରହଣୀୟ। ତେଣୁ ବିଦ୍ୟା ଭାରତୀଙ୍କୁ ଆପଣଙ୍କର ସନ୍ଦେହର ପରିସରଭୁକ୍ତକୁ ତାଙ୍କ ପରିବାର ଲୋକ ଆଣିପାରନ୍ତି ବା ତାଙ୍କର ସେ କାର୍ଯ୍ୟକଳାପ ହୁଏତ ଏକ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି କରୁଥାଇପାରେ, କିନ୍ତୁ ଆଇନରେ ଡାଇଙ୍ଗ ଡିକ୍ଲାରେସନକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯିବ। ଆପଣଙ୍କର ପ୍ରଶ୍ନ ମଧ୍ୟ ହଉଛି ଡାଇଙ୍ଗ ଡିକ୍ଲାରେସନ ତାଙ୍କର ସେଠି ପରିବେଶର ପରିସ୍ଥିତିର ତାଳମେଳ ଖାଉନାହିଁ, ତାହେଲେ ତାହା ଅଧିକ ତଦନ୍ତ ସାପେକ୍ଷ ଏବଂ ବିଶେଷ କରି ପୋଲିସ ହାତରେ ଅନେକ ଦିନ ଅଛି, 120 ଦିନ ଅଛି। ଆପଣଙ୍କ 120 ଦିନ ତଦନ୍ତ ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ତେଣୁ ତଦନ୍ତ ପାଇଁ ପୋଲିସ ହାତରେ ଯଥେଷ୍ଟ ସମୟ ଅଛି। ଆପଣଙ୍କ ପ୍ରଶ୍ନ ହଉଛି ଯେ ଡାଇଙ୍ଗ ଡିକ୍ଲାରେସନ ସାଙ୍ଗରେ ଯଦି ଅନ୍ୟାନ୍ୟ ପରିସ୍ଥିତି ପାରିପାର୍ଶ୍ୱିକ ଏଭିଡେନ୍ସର ତାଳମେଳ ଖାଉନି, ତାହା ମଧ୍ୟ ଆପଣଙ୍କ ତଦନ୍ତ ସାପେକ୍ଷ, ସେ ସମ୍ପର୍କରେ ତଦନ୍ତ ହଉ।
ଶ୍ରୀ ନାୟକ, ବିଳମ୍ବିତ ତଦନ୍ତ ପ୍ରକ୍ରିୟା ଗୋଟେ ଘଟଣାର ତଦନ୍ତକୁ ବାଟବଣା କରିପାରିବ କି ନାହିଁ?
କୋଉଟା ଆଗେ ବାଟବଣା କରିଦେବ ତଦନ୍ତକୁ?
ମାନେ ଏଭଳି ଆଶଙ୍କା କରାଯାଇପାରିବ କି ନାହିଁ?
ଦେଖନ୍ତୁ, ତଦନ୍ତକୁ ବାଟବଣା କରିବା ପାଇଁ ଯଦି ଅଫିସର ମାନେ ଠିକ କ୍ୟାପାବୁଲ ଅଫିସର ଥିବେ ଏବଂ ସିନସିୟରଲି ଏବଂ ୱିଦାଉଟ୍ ଶୋଇଂ ଏନି ଫେଭର କି ବିନା ଭୟରେ ବିନା ଦ୍ୱେଷରେ ଯଦି ଆପଣ ଠିକ ଭାବରେ ନିରପେକ୍ଷ ଭାବରେ ତଦନ୍ତ କରନ୍ତି, ନିଶ୍ଚିତ ଭାବରେ ତଦନ୍ତରୁ ସତ୍ୟ ଆସିବ, ଯଦି କିଛି କାହାକୁ ସମର୍ଥନ ନଥାଏ ବା କାହାକୁ ଯଦି କିଛି ପାତର ଅନ୍ତର ନଥାଏ। କିନ୍ତୁ ଆପଣ ଯାହା ଯଦି ଡାଇଂ ଡିକ୍ଲାରେସନ ଥିବ, ବିୟଣ୍ଡ ଡାଇଂ ଡିକ୍ଲାରେସନ ତଦନ୍ତରେ ପୋଲିସ ଅଧିକ କିଛି କରିବା ମତେ କାହିଁ ଲାଗୁନି। ଯଦି ଡାଇଂ ଡିକ୍ଲାରେସନ ସେ ଲେଖିଥିବେ ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି, ମୁଁ ସୁଇସାଇଡ କରିଛି ବା ମତେ ଆକ୍ସିଡେଣ୍ଟାଲ ଫାୟାର ହେଇଗଲା ସେଥିପାଇଁ କେହି ଦାୟୀ ନୁହନ୍ତି, ଏଥିରେ ତାଙ୍କର ସ୍ତ୍ରୀ ବା ସେ ଡିଏଫଓ ବା ଅନ୍ୟ କଥା ହେଲେ ଗୋଟେ ତଦନ୍ତ କରନ୍ତୁ ଆଉ କିଛି ଆସିପାରେ, କିନ୍ତୁ ଡାଇଂ ଡିକ୍ଲାରେସନ ଉପରେ ନିଶ୍ଚିତ ଭାବରେ ପ୍ରାଥମିକତା ଦିଆଯିବ। ଏହା ହଉଛି ଆଇନର ବ୍ୟବସ୍ଥା।
ଗୋଟେ ଲାଇନରେ ସାର୍, କ୍ଲିନ୍ ଚିଟ୍ ମିଳିଥିବା ଡିଏଫଓଙ୍କୁ ଏବଂ ଓଆଇସିଙ୍କୁ ପୁଣି ଥରେ ତଦନ୍ତ ଘେରକୁ ଅଣାଯିବାର ଆବଶ୍ୟକତା ରହୁଛି? ଏବେଠୁ କ୍ଲିନ୍ ଚିଟ୍ ନ ଦିଆଯାଇକି?
ସକାଳେ ମୁଁ କହିଥିଲି ଆପଣଙ୍କୁ, ଆଉ ଥରେ କହିବାକୁ ଚାହୁଁଛି, କ୍ଲିନ୍ ଚିଟ୍ କାହାକୁ ମିଳିନାହିଁ ଆଜ୍ଞା, କ୍ଲିନ୍ ଚିଟ୍ କାହାକୁ ମିଳେ ନାହିଁ। ତଦନ୍ତ ପର୍ଯ୍ୟନ୍ତ ଏବେ ମଧ୍ୟ ପ୍ରକ୍ରିୟା ଖୋଲା ରହିଛି ଏବଂ ଆଜି ଯାହାକୁ କ୍ଲିନ୍ ଚିଟ୍ ଦେଇଛି, କ୍ଲିନ୍ ଚିଟ୍ କଣ ଆଜ୍ଞା? ତଦନ୍ତ ସମୟରେ ତଦନ୍ତ ଚାଲିଛି, ଆପଣ ହୁଏତ କହିପାରନ୍ତି ସେଟା ଆଇନଗତ ଲାଙ୍ଗୁଏଜ ହଉଛି, ଆଇନଗତ ଭାଷା ହଉଛି ଯେ ଏପର୍ଯ୍ୟନ୍ତ ତାଙ୍କୁ କାହିଁକି ଆରେଷ୍ଟ କରିନାହାନ୍ତି ବା ତାଙ୍କ ବିରୁଦ୍ଧରେ କିଛି ପାଇନାହାନ୍ତି। କାଲି ଧରି ନିଅନ୍ତୁ ଏପର୍ଯ୍ୟନ୍ତ ସେ ପାଇନାହାନ୍ତି ବୋଲି ତାଙ୍କୁ ଆରେଷ୍ଟ କରିନାହାନ୍ତି, ତା କରିବା ଉଚିତ ମଧ୍ୟ ନୁହେଁ ଆଇନର। କିନ୍ତୁ କାଲି ସକାଳେ କିଛି ତଦନ୍ତ କରୁ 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 ଆଉ କିଛି ଅଭିଯୋଗ ଆସିବ, ଚାର୍ଜସିଟ୍ ଦେବାର 2 ଦିନ ପୂର୍ବରୁ କିଛି ଅଭିଯୋଗ ଆସିବ, ଇଭିନ୍ ଏଭିଡେନ୍ସ ଦେଇ ସାରିଲା ପରେ କିଛି ଆସିଲେ ମଧ୍ୟ ଆଇନର ବ୍ୟବସ୍ଥା ଅଛି, ତାକୁ ହେଇପାରିବେ। ତେଣୁ କ୍ଲିନ୍ ଚିଟ୍ ବୋଲି ଗୋଟେ କିଛି କନସେପ୍ଟ ନାହିଁ ଆଜ୍ଞା ଲରେ। କ୍ଲିନ୍ ଚିଟ୍ କିଏ କାହାକୁ ଦବ? ତଦନ୍ତ ସମୟରେ ଯେତେବେଳେ ଦୁଇଟି କଥା ତଦନ୍ତ ଅଧିକାରୀ ଓପନ ଅଛି, ସେ ଯଦି କାହାକୁ ଦୋଷୀ ଭାବିବେ ତାଙ୍କ ନାଁରେ ଚାର୍ଜସିଟ୍ ଦେବେ, ଯଦି କାହାକୁ ନିର୍ଦ୍ଦୋଷ ଭାବିବେ ତାଙ୍କ ନାଁରେ ଫାଇନାଲ ରିପୋର୍ଟ ଦେବେ। ତାକୁ ଚାର୍ଜସିଟ୍ରେ ସେଟଅପ୍ କରିବେନି, ସେଟଅପ୍ କରିବେନି, ତାକୁ ଆକ୍ୟୁଜ କରିବେନି, ତାହେଲେ ଯାଇକି କ୍ଲିନ୍ ଚିଟ୍ କୁହାଯିବ। ଏଇ ସମୟରେ ଆପଣ କାହିଁକି କ୍ଲିନ୍ ଚିଟ୍ ଶବ୍ଦଟି ବ୍ୟବହାର କରୁଛନ୍ତି? କ୍ଲିନ୍ ଚିଟ୍ ଶବ୍ଦଟି କୋଉଠି ଆସିଲା ମୁଁ ବୁଝିପାରୁନି। କ୍ଲିନ୍ ଚିଟ୍ ପୋଲିସ ଅଫିସର declare କରୁଛନ୍ତି, ଆଇଓ ଡିକ୍ଲେୟାର କରୁଛନ୍ତି, ଆମେ କ୍ଲିନ୍ ଚିଟ୍ ଦେଇଦେବୁ। What is clean chit? I clean chit is misnomer. Clean chit ଯେତେବେଳେ ତଦନ୍ତ ଚାଲିଛି, ଏବେ ବି ସେ ତଦନ୍ତର ପରିସରଭୁକ୍ତ ବୋଲି କହିବାକୁ ପଡିବ। ଏବେ ମଧ୍ୟ ଦାୟିତ୍ୱ ହଉଛି ତଦନ୍ତକାରୀ ଅଧିକାରୀଙ୍କର, ଏବେ ମଧ୍ୟ ସେ ଆସ୍ପେକ୍ଟ ସେ ଆଙ୍ଗଲ ମଧ୍ୟ ସେ ଭେରିଫାଏ କରିବା କଥା, ତାଙ୍କ ସ୍ତ୍ରୀଙ୍କର କଣ ଏଥିରେ ଅଛି, କଣ ଅଛି, ଆଉ ଜଣେ
ଶ୍ରୀ ନାୟକ, ଆମେ ଆଶା କରିପାରିବା ପୋଲିସର ତଦନ୍ତ ଆହୁରି ଆଗକୁ ବଢିବ। ବର୍ତ୍ତମାନ ତ ସମୟ ଅଛି ବୋଲି ଆପଣ କହୁଛନ୍ତି ଏବଂ ନ୍ୟାୟିକ ଦିଗ ସବୁ କ'ଣ ରହୁଛି ସେ ସମ୍ପର୍କରେ ମଧ୍ୟ ଆପଣ ଆମକୁ ସୂଚନା ଦେଉଥିଲେ। ଆଶା କରିପାରିବା ଏହି ପୁରା ଘଟଣା ଉପରୁ ଶୀଘ୍ର ପରଦା ହଟିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଧରଣୀଧର ନାୟକ ଆମ ସହିତ ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଥିଲେ, ଏ ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ। ସମୟ ହୋଇଛି 8:08କୁ ଏଇଠି ରଖିବା। ନମସ୍କାର।